ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 5 ତାରିଖ ବୁଧବାର ଅଛି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ଦିନ 12ଟା 52 ପର୍ଯ୍ୟନ୍ତ। ଆଜି କର୍କଟ ରାଶିରେ ଘାତବାର ଅଛି। ଦିନ 11ଟା 57ରୁ ନେଇକରି 1:26 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଶୁଭକର୍ମ ଆଜି ରାତିରେ ରୋହିଣୀ ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 12ଟା 52 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଯଦି ରାତି 1:08 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ନା ଗୋ ପଶୁ ନାଶ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆମେ ଅନାଦି ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିବା, ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 1:08 ଭିତରେ ସକାଳୁ ନେଇକରି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବା ନା, ଆମେ ହୋମାଦି ଯଜ୍ଞ କରିସାରିଲା ପରେ କିଛି ରୂପା ଶୁକ୍ଳ ବସ୍ତ୍ର ଯଦି ଦାନ କରିବା, ତାହେଲେ ତାର ପ୍ରତିକାର ହେଇପାରିବ। ଷଷ୍ଠୀର ଆଜି ଏକଦିଷ୍ଟ ଅଛି ଏବଂ ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ନିମ୍ବ ନ ଖାଇଲେ, ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର। ବୁଧବାରରେ ଦାଢ଼ି ଆଉ ନଖ କାଟିଲେ ବହୁତ ଭଲ ରହିବ। ସବୁଠୁ ଆଜ୍ଞା ଦାଢ଼ି କ୍ଷୟ ହେବା ପାଇଁ ଆପଣଙ୍କୁ ବୁଧବାର ଭଳିଆ ଆଉ ବଢ଼ିଆ ବାର ନାହିଁ। ବୁଧବାରରେ ଦାଢ଼ି କାଟନ୍ତୁ, ଭଲ ରହିବ। ବୁଧବାରରେ ନଖ, ପିଲାଙ୍କର ନଖ କିମ୍ବା ଘରର ଯିଏ ବୋହୂଟି ହେଇଥିବ, ଯିଏ ନାରୀଟି ହେଇଥିବ, ଯିଏ ଲକ୍ଷ୍ମୀଟି ହେଇଥିବ, ସିଏ ମଧ୍ୟ ମଙ୍ଗଳବାର କାଟିପାରିବନି, ଶନିବାର କାଟିପାରିବନି। ସିଏ ଅପେକ୍ଷା କରିଥିବ କେଉଁଦିନ ନା ସେ ବୁଧବାର, ଗୁରୁବାର ବି କାଟିପାରିବନି, ଶୁକ୍ରବାର ବି କାଟିପାରିବନି। ତେଣୁ ଯଦି ଆମେ ବୁଧବାରରେ କାଟୁଛନ୍ତି, ଆମ ପାଇଁ ଶୁଭ ମଙ୍ଗଳ ହେବ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ବୁଧବାର କିଏ ଜନ୍ମ ହେଇଛି, ସେ ଜନ୍ମ ହେଇଥିବା ଲୋକଟାର ସେଦିନ ଚୁଟି କାଟିବେନି। ଯାହାର ଜନ୍ମ ବାରି ବୁଧବାରରେ ଥିବ, ତାରି କେବଳ ନଖ କାଟିବେନି, ଚୁଟି କାଟିବେନି। ବାକି ଆମେ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଚୁଟି କାଟିବା, ଦାଢ଼ି କାଟିବା, ନଖ କାଟିବା ବୁଧବାର ଭଳିଆ ସବୁଠାରୁ ମାନେ 7 ବାର ଭିତରେ ସବୁଠାରୁ ବଢ଼ିଆ ବାର ହେଉଛି ବୁଧବାର। ତେଣୁ ବୁଧବାର ନଖ ଦାଢ଼ି କାଟନ୍ତୁ, ଚୁଟି କାଟନ୍ତୁ, ବହୁତ ଭଲ ରହିବ। ଆଜି ଦିନରେ କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆଜି କହିବି ମୁଁ, ଆଜି ମାର୍ଚ୍ଚ ମାସ 5 ତାରିଖରେ ଆମର ଯିଏ ପ୍ରବାଦ ପୁରୁଷ ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର ଆଜି ହେଉଛି ଜନ୍ମ ଦିବସ। କିଛି କରିଛନ୍ତି ଓଡ଼ିଶା ପାଇଁ, ଯାହାଙ୍କର ଇତିହାସ ପୃଷ୍ଠାରେ ନାଁ ରହିଛି, ସେଇଭଳି ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ଜନ୍ମଦିବସ। ତାଙ୍କ ଜନ୍ମଦିବସରେ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, କ'ଣ ଅଛି ଆଜି ଭଲ ମନ୍ଦ ଚାଲନ୍ତୁ ଜାଣିବା। ନା ଆଜି ମେଷ ରାଶିରେ ବହୁତ ଖୁସିର ଦିନ, ସୁଖର ଦିନ ଆପଣଙ୍କ। ବୃଷ ରାଶିରେ ଆଜି ଆପଣଙ୍କ ମନ ଟିକେ, କେହି ଆପଣଙ୍କର ପାଖ ଲୋକ ଏମିତି ପଦେ କଥା କହିଦେବେ, ମନ ଟିକେ ଆଜି ଅଶାନ୍ତି ଲାଗିବ। ମିଥୁନ ରାଶିରେ ଆଜି ଗୋଟିଏ ଅଲଗା ପ୍ରକାର ଆୟ କରିବା ପାଇଁ, ରୋଜଗାର କରିବା ପାଇଁ ଗୋଟିଏ ପନ୍ଥା ଖୋଜିବେ ଆପଣ। କର୍କଟ ରାଶିରେ ଆଜି ଆପଣଙ୍କୁ ଗୋଟିଏ ଭଲ ଖବର ମିଳିପାରିବ। ସିଂହ ରାଶିରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିବ। ବନ୍ଧୁ କହିଲେ ଦର୍ଶକ ବନ୍ଧୁ କେବଳ ରିଲେଟିଭ୍ସ ନାହିଁ, ଆପଣଙ୍କର ଯେ କେହି ବି ବନ୍ଧୁ ହେଇପାରନ୍ତି, ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କନ୍ୟା ରାଶିରେ ଆଜି ଶରୀରରେ ଟିକେ ଅସୁସ୍ଥତା ଦେଖାଦେବ। ତୁଳା ରାଶିରେ ସ୍ତ୍ରୀ ଧନ ପ୍ରାପ୍ତି, ସ୍ତ୍ରୀ ପାଖରୁ, ସ୍ତ୍ରୀର ବାପ ଘରୁ କିଛି ଧନ ଆଜି ଆପଣ ପ୍ରାପ୍ତି କରିପାରନ୍ତି। ବିଛା ରାଶିରେ ଆଜି କିଛି ଦ୍ରବ୍ୟ ଆପଣଙ୍କୁ କେହି ଉପହାର ଦେଇପାରନ୍ତି କିମ୍ବା ନିଜେ ଆପଣ କିଣିକିରି ଘରକୁ ଆଣିପାରନ୍ତି। ଧନୁରାଶିରେ ଯଦି ସନ୍ତାନ ସନ୍ତତି ଅଛନ୍ତି, ତ ଯେଉଁ ସନ୍ତାନଟିଏ ପୁତ୍ର ଥିଲା, ସେ ପୁତ୍ରକୁ ଆପଣ ବଡ଼ କରିକିରି ମଣିଷ କରିଚାଲିଛନ୍ତି। ଆଜି ପୁତ୍ର ଏମିତି କଷ୍ଟ ଦେବ ଯେଉଁଟାକି ଆପଣ ନ ଚାହୁଁଥିଲେ ବି, ପୁଅ ଯେତେବେଳେ ଛୋଟ ଥିବ ଯାହା କହିଲେ ବାଧେନି ପୁଅ, କିନ୍ତୁ ବିବାହ କରିସାରିଲା ପରେ କିଛି କହିଦେଲା ପରେ ବାପା ମାଆଙ୍କୁ କଷ୍ଟ ଲାଗେ। ଆଜି ଆପଣଙ୍କ ପାଖରେ ଟିକେ ପୁତ୍ର କଷ୍ଟ ରହିବ। ମକର ରାଶିରେ ଅଶାନ୍ତି ଦେଖାଦେବ ଆଜି ମନକୁ। କୁମ୍ଭ ରାଶିରେ କିଛି ଦ୍ରବ୍ୟ ଆପଣ ପାଇପାରିବେ, ଆପଣଙ୍କୁ କେହି ଆଣିକିରି ଦେଇପାରନ୍ତି, ଆପଣଙ୍କର ଆଜି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ମୀନ ରାଶିରେ ନ ଚାହୁଁଥିଲେ ବି ଆପଣ ଆଜି ମନସ୍ତାପ ବଢ଼ିଯିବ, ମନ ଦୁଃଖ ବଢ଼ିଯିବ। ଆଜି ମୋ ମନ ଭଲ ଲାଗୁନି, କିଏ ମୋତେ କ'ଣ କହିଦେଲା, ଏଭଳି ଚିନ୍ତନ ରହିବ। ତା ପୂର୍ବରୁ ଭଗବାନଙ୍କୁ ସମର୍ପିତ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।